ପବିତ୍ର ଅକ୍ଷୟ ତୃତୀୟା ଉତ୍ସବ ଓଡ଼ିଶାର କୃଷି ପରିବାର ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ଚାଷୀମାନେ ଇଷ୍ଟ ଦେବତାଙ୍କୁ ପୂଜା କରି ଭଲ ଫସଲ ଏବଂ ଉତ୍ତମ ଅମଳ ପାଇଁ ଆଶୀର୍ବାଦ ପ୍ରାର୍ଥନା କରନ୍ତି। ପାରମ୍ପରିକ ଭାବେ ଏହି ଦିନ ହଳ କରି ଜମିରେ ପ୍ରଥମ ବିହନ ବୁଣାଯାଏ, ଯାହା ଖରିଫ ଋତୁର ଚାଷ ଆରମ୍ଭର ସୂଚନା ଦେଇଥାଏ। ଏହି ଐତିହ୍ୟପୂର୍ଣ୍ଣ ପରମ୍ପରାକୁ ସମ୍ମାନ ଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ସିଆର୍ଆର୍ଆଇରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଏହି କାର୍ଯ୍ୟକ୍ରମ ରାଜ୍ୟର କୃଷି କ୍ଷେତ୍ରରେ ନୂଆ ଉତ୍ସାହ ଆଣିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଜଗତସିଂହପୁର ସାଂସଦ ବିଭୁ ତରାଇ ମଧ୍ୟ ଉପସ୍ଥିତ ରହିଥିଲେ। ପୂଜା ପାଠ ଓ ଅକ୍ଷିମୁଠି ଅନୁକୂଳ ପରେ ମୁଖ୍ୟମନ୍ତ୍ରୀ ହଳ କରି ଜମିରେ ଅକ୍ଷିମୁଠି ବିହନ ବୁଣି ଖରିଫ ଋତୁର ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଦୃଶ୍ୟ ଦେଖି ଉପସ୍ଥିତ ଚାଷୀ ଓ କୃଷି ବିଜ୍ଞାନୀମାନେ ଉତ୍ସାହିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ସ୍ପଷ୍ଟ କରିଛି ଯେ ସରକାର କୃଷକଙ୍କ ପରିଶ୍ରମକୁ ସମ୍ମାନ ଦେଉଛନ୍ତି ଏବଂ କୃଷି କ୍ଷେତ୍ରର ଉନ୍ନୟନକୁ ପ୍ରାଥମିକତା ଦେଉଛନ୍ତି। ଅକ୍ଷୟ ତୃତୀୟା ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଏହିପରି ପୂଜାପାଠ ଓ ବିହନ ବୁଣା କାର୍ଯ୍ୟ ଆରମ୍ଭ ହୋଇଛି। ଚାଷୀମାନେ ନିଜ ନିଜ ଜମିରେ ଇଷ୍ଟ ଦେବତାଙ୍କୁ ପୂଜା କରି ଧାନ, ମୁଗ ଏବଂ ଅନ୍ୟାନ୍ୟ ଖରିଫ ଫସଲର ବିହନ ବୁଣିଛନ୍ତି। ଏହି ପରମ୍ପରା ଓଡ଼ିଶାର କୃଷି ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ କୃଷି ଉତ୍ପାଦନର ଆରମ୍ଭ ସୂଚନା ଦେଇଥାଏ। ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ସେହି ପାରମ୍ପରିକ ଉତ୍ସବକୁ ରାଜ୍ୟସ୍ତରୀୟ ମର୍ଯ୍ୟାଦା ପ୍ରଦାନ କରିଛି। କଟକଠାରେ ଆୟୋଜିତ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସେ ଆମ ବିହନ ରଥ ଏବଂ କୃଷି ରଥର ଶୁଭାରମ୍ଭ କରିଛନ୍ତି। ଏହି ରଥ ଦୁଇଟି ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରେ ଉନ୍ନତ ବିହନ, କୃଷି ଉପକରଣ ଏବଂ କୃଷକ ସହାୟତା ପ୍ରଦାନ କରିବ। ଏହା ଚାଷୀଙ୍କ ପାଇଁ ଏକ ମୋବାଇଲ କୃଷି ସେବା କେନ୍ଦ୍ର ପରି କାର୍ଯ୍ୟ କରିବ। ଏହି ରଥ ମାଧ୍ୟମରେ ଚାଷୀମାନେ ସହଜରେ ଉନ୍ନତ ବିହନ, ସାର ଏବଂ କୃଷି ପରାମର୍ଶ ପାଇପାରିବେ। ଏହା କୃଷି ଉତ୍ପାଦନକୁ ବଢ଼ାଇବା ସହ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଏହା ସହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ମଧ୍ୟ ବଣ୍ଟନ କରିଛନ୍ତି। ରାଜ୍ୟର 41,68,000ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ 838 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଠାଯାଇଛି। ଗତ ସେପ୍ଟେମ୍ବର ମାସରେ 51 ଲକ୍ଷରୁ ଅଧିକ ଚାଷୀଙ୍କୁ ଏହି ସହାୟତା ଦିଆଯାଇଥିଲା। ତେବେ ଏଥର ପ୍ରାୟ 10 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଛନ୍ତି। କୃଷକ ପଞ୍ଜୀକରଣ, ଆଧାର ଲିଙ୍କ, ଏକକ ମୋବାଇଲ ନମ୍ବର ଏବଂ ଇ କେୱାଇସି ଅପଡେଟ୍ ନଥିବାରୁ ସେମାନେ ଏହି ସହାୟତାରୁ ବଞ୍ଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ନେଇ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯୋଗ୍ୟ ଚାଷୀମାନେ ନିଜ ଜିଲ୍ଲା କୃଷି କାର୍ଯ୍ୟାଳୟରେ ଯାଇ ଆବଶ୍ୟକୀୟ କାଗଜପତ୍ର ସଂଶୋଧନ କରି ପରବର୍ତ୍ତୀ କିସ୍ତିରେ ସହାୟତା ପାଇପାରିବେ। ସେ କହିଛନ୍ତି, ସିଏମ୍ କିଷାନ ଯୋଜନା କେବଳ ଏକ ଆର୍ଥିକ ସହାୟତା ନୁହେଁ, ଏହା ଚାଷୀଙ୍କ ଆତ୍ମନିର୍ଭରତାର ପ୍ରତୀକ। ଯେଉଁ ଚାଷୀମାନେ ମାନଦଣ୍ଡ ପୂରଣ କରିବେ, ସେମାନଙ୍କୁ ନିଶ୍ଚୟ ସହାୟତା ମିଳିବ। ଏହି ଯୋଜନା ମାଧ୍ୟମରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରତିବର୍ଷ 4000 ଟଙ୍କା ସହାୟତା ପ୍ରଦାନ କରାଯାଉଛି, ଯାହା ବୀଜ, ସାର, ଯନ୍ତ୍ରପାତି କ୍ରୟ ଏବଂ ଅନ୍ୟାନ୍ୟ କୃଷି ଖର୍ଚ୍ଚରେ ସେମାନଙ୍କୁ ସହଜ କରୁଛି।
ଯେଉଁ କିଷାନ ହିତାଧିକାରୀ ଭାଇ ଓ ଭଉଣୀମାନେ ଗତ କିସ୍ତିରେ ଆର୍ଥିକ ସହାୟତା ପାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଜନାର ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁନାହାନ୍ତି, ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ଆବଶ୍ୟକ ମାନଦଣ୍ଡ ଅଛି, ଯେଉଁ ଯେଉଁ କାମ ଗୁଡ଼ିକ କରିବା କଥା, ତାହା ଏପର୍ଯ୍ୟନ୍ତ ଆମ ଚାଷୀ ଭାଇମାନେ ପୂରଣ କରିନାହାନ୍ତି। ମୁଁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି କହିବି, ଏ ବାବଦରେ ଆବଶ୍ୟକ ଆମର ଚାଷୀ ଭାଇମାନଙ୍କୁ ଆଉ ଟିକେ ଅଧିକ ପରାମର୍ଶ ଦେବାର ଆବଶ୍ୟକତା ଅଛି। ଯଥା ଆମର ଇ କେୱାଇସି, ଚାଷ ଜମିର ପଞ୍ଜୀକରଣ ଅର୍ଥାତ୍ ଫାର୍ମର୍ସ ରେଜିଷ୍ଟ୍ରି, ଏକକ ମୋବାଇଲ ନମ୍ବର, ଗୋଟିଏ ମୋବାଇଲ ନମ୍ବର, ଏକକ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ କରିନାହାନ୍ତି, ବର୍ତ୍ତମାନ ସେମାନଙ୍କର ସହାୟତା ରାଶି ଆପଣଙ୍କର ସ୍ଥଗିତ ରଖାଯାଇଛି। ଯାହା ମୋତେ ଖବର ବିଭାଗ ତରଫରୁ ସୂଚନା ମିଳିଛି ଯେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସଭା ମାଧ୍ୟମରେ ସାରା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ତୁରନ୍ତ ନିକଟସ୍ଥ କୃଷି କାର୍ଯ୍ୟାଳୟ, ଯେଉଁ ଜିଲ୍ଲାର ଯେଉଁ କୃଷି ନିକଟସ୍ଥ କୃଷି କାର୍ଯ୍ୟାଳୟ ଅଛି, ସେ କୃଷି କାର୍ଯ୍ୟାଳୟ ସହ ଯୋଗାଯୋଗ କରି ଉପରୋକ୍ତ ସମସ୍ତ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରି ଏହି ଯୋଜନାର ଲାଭ ପାଆନ୍ତୁ। ନହେଲେ ଆଜି ଯେଉଁ ଆମେ ସିଏମ୍ କିଷାନ ଆପଣମାନଙ୍କୁ ଯେଉଁ ଆର୍ଥିକ ସହାୟତା ପ୍ରଦାନ କଲୁ, ତାହା ଆପଣମାନଙ୍କର ଆକାଉଣ୍ଟକୁ ଯାଇପାରିବ ନାହିଁ। ଏଣୁ ଇଏ ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ତାକୁ କରାନ୍ତୁ। ଏବଂ ସମସ୍ତ ମାନ୍ୟବର ମନ୍ତ୍ରୀ ମହୋଦୟଗଣ ପ୍ରତି ଜିଲ୍ଲାରେ ଅଛନ୍ତି, ଆପଣମାନେ ଶୁଣୁଛନ୍ତି, ସେଠି ଜିଲ୍ଲାପାଳଙ୍କ ସହିତ କୃଷି ଅଧିକାରୀମାନଙ୍କ ସହିତ ଆବଶ୍ୟକୀୟ ଆଲୋଚନା କରିକିରି ଆପଣମାନେ ତାହା ସେଠି ସୂଚନା ପ୍ରଦାନ କରନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀ ଭାଇମାନେ ସେମାନଙ୍କର ଏ ସିଏମ୍ କିଷାନର ଆର୍ଥିକ ଅନୁଦାନ, ଆର୍ଥିକ ସହାୟତା ସେମାନେ ଖୁବ୍ ସହଜରେ ପାଇପାରିବେ।
କାର୍ଯ୍ୟକ୍ରମ ଶେଷରେ ମୁଖ୍ୟମନ୍ତ୍ରୀ କଟକ ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରଠାରେ ଆୟୋଜିତ କୃଷି ପ୍ରଦର୍ଶନୀ ପରିଦର୍ଶନ କରିଛନ୍ତି। ସେଠାରେ ଉନ୍ନତ ଧାନ ଜାତ, କୃଷି ଯନ୍ତ୍ରପାତି ଏବଂ ଆଧୁନିକ କୃଷି ପ୍ରଯୁକ୍ତି ଦେଖି ସେ ଚାଷୀମାନଙ୍କୁ ଏହା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ସିଆର୍ଆର୍ଆଇ ଓଡ଼ିଶା ସହ ସମଗ୍ର ଦେଶର ଧାନ ଗବେଷଣାର ଏକ ପ୍ରମୁଖ କେନ୍ଦ୍ର। ଏଠାରେ ଉନ୍ନତ ବିହନ ଓ ପ୍ରଯୁକ୍ତି ବିକଶିତ ହୋଇ ଚାଷୀଙ୍କ ପାଇଁ ଉପଲବ୍ଧ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଏହି ପରିଦର୍ଶନ କୃଷି ଗବେଷଣା ଓ ଚାଷୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବାର ଏକ ଭିନ୍ନ ପ୍ରୟାସ। ସିଏମ୍ କିଷାନ ଯୋଜନା ଓଡ଼ିଶା ସରକାରଙ୍କର ଏକ ମୁଖ୍ୟ କୃଷକ କଲ୍ୟାଣ ଯୋଜନା। ଏଥିରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା କେବଳ ଆର୍ଥିକ ସହାୟତା ପ୍ରଦାନ କରୁନାହିଁ, ବରଂ ଚାଷୀଙ୍କ ଆଧୁନିକ କୃଷି ପ୍ରତି ଉତ୍ସାହିତ କରୁଛି। ଆମ ବିହନ ରଥ ଏବଂ କୃଷି ରଥ ମାଧ୍ୟମରେ ସରକାର ଗ୍ରାମ ସ୍ତରରେ କୃଷି ସେବା ପହଞ୍ଚାଇବାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଚାଷୀମାନେ ଦୂର ବଜାର ପାଇଁ ଅପେକ୍ଷା ନ କରି ନିଜ ଗ୍ରାମରେ ଉନ୍ନତ ସେବା ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ରାଜ୍ୟର କୃଷି ଅର୍ଥନୀତିକୁ ମଜବୁତ କରିବାର ଏକ ସ୍ପଷ୍ଟ ସଂକେତ। ଅକ୍ଷୟ ତୃତୀୟାର ଏହି ପବିତ୍ର ଦିନରେ ରାଜ୍ୟର ପ୍ରତିଟି ଚାଷୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଆହୁରି ଅଧିକ କୃଷି ସହାୟତା ଓ ଯୋଜନା ମାଧ୍ୟମରେ ରାଜ୍ୟକୁ କୃଷି ପ୍ରଧାନ ରାଜ୍ୟ ଭାବେ ପ୍ରତିଷ୍ଠିତ କରିବା ପାଇଁ ସରକାର ପ୍ରତିବଦ୍ଧ ବୋଲି ସ୍ପଷ୍ଟ କରିଛନ୍ତି।
କୃଷକମାନଙ୍କୁ ରାଜ୍ୟର ପ୍ରଗତିରେ ମୁଖ୍ୟ ସ୍ରୋତରେ ସାମିଲ କରିବା। ଏହାଦ୍ୱାରା ରାଜ୍ୟର ଶତକଡ଼ା 92 ଭାଗ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷକ ଉପକୃତ ହୋଇପାରୁଛନ୍ତି। ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାରକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି।